ଭଲ ଦେଖା। ଦେଖନ୍ତୁ, ପିହୁର ମେହେନ୍ଦି ଦେଖନ୍ତୁ। ଆଉ ଆମ ଶ୍ରିୟା ପକେଇ ଦେଇଛି ସମସ୍ତଙ୍କ। ଏଠି ଲେଖା ହେଇଛି ପିହୁ, ପିହୁ। ହଁ, ଏପଟେ ଲେଖା ହେଇଛି ପିହୁ। ଆଉ ଆମ ଶ୍ରିୟା ଗେଲୁ ପକଉଛି ସମସ୍ତଙ୍କ ମେହେନ୍ଦି। କାଲିକି ଆମ ଭୋଜି ହେବ, ମୋ ଝିଆରୀର ନେଗୋସିଏସନ୍ ହେବ, ସେଥିଲାଗି ଆମେ ସବୁ ପ୍ରିପେୟାର କରୁଛୁ, ମେହେନ୍ଦି ପକଉଛୁ।
ଆଉ ଛାତ ଉପରେ ଲାଗିଲାଣି ଷ୍ଟେଜ୍।
ଛାତ ଉପରେ ଷ୍ଟେଜ୍ ପଡ଼ିଲାଣି ଆଉ ଆମେ ସବୁ ଏକ୍ସାଇଟେଡ଼୍ ଅଛୁ କାଲି ପାଇଁ। ତ ଆଜିଠୁ ପୁରା ରେଡ଼ି ହେଉଛୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ମୋ ପିଲା ପକଉଛି। ଆଉ ମୋ ଶ୍ରିୟା ପୁରା ବଡ଼ ହେଇଗଲା, ଆଉ ଆଜି ପର୍ଯ୍ୟନ୍ତ ତାକୁ କିଛି ଆସୁନଥିଲା, ଆଉ ଏ ବର୍ଷ ତାକୁ ସବୁ ଜିନିଷ ପଳେଇ ଆସୁଛି। ନା, ମୁଁ ବ୍ଲଗ୍ କରିଲି, ସବୁ ପଳେଇ ଆସୁଛି ଲୋ ମା ତୋତେ?
ଆପେ ଆପେ ହେଇଗଲା।
ଆପେ ଆପେ ହେଇଗଲା ନାଇଁ? ଆଉ ଏଥର ସବୁ ମାନେ ଝୋଟି ପକଉଛି ଆଉ ମେହେନ୍ଦି ପକେଇ ଦେଉଛି ଆଉ ସବୁ କାମ କରୁଛି ଏଥର। ଆଉ ମୋ ପିଲା ବଡ଼ ହେଇଗଲାଣି, ସବୁ ଜିନିଷ ବହୁତ ସୁନ୍ଦର ଭାବେ କରୁଛି। ତ ଦେଖନ୍ତୁ, କେମିତି ଲାଗିଲା ମୋ ଶ୍ରିୟାର ମେହେନ୍ଦି, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ବଢ଼ିଆ ପକଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ତ, ଏଇ ମୋବାଇଲ ଦେଖି ଦେଖି ଶ୍ରିୟା ପକେଇଛି ମେହେନ୍ଦି ଆଉ ଏକୁରେଟ୍ ପକେଇଛି, ବଢ଼ିଆ ପକେଇଛି। ଆଉ ଏଠି ପିହୁର ବି ମେହେନ୍ଦି ପକେଇ ଦେଉଛି, ତ ଆପଣମାନଙ୍କୁ ଦେଖେଇଦେଲି। ଫ୍ରେଣ୍ଡସ୍, ଆଜି ରାତିରେ ହିଁ ସବୁ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ଛାତ ଉପରଟା ଆମର। ତ ଏଠି ପଡ଼ୁଥିଲା, ଟେଣ୍ଟ ପଡ଼ୁଥିଲା, ତ ଆମେ ସବୁ ବାହାରେ ଆସିକି ଠିଆ ହେଇଥିଲୁ। ଆମକୁ ବହୁତ ମଜା ଲାଗୁଥିଲା, ଖୁସି ବି ଲାଗୁଥିଲା। ଆଉ କାଲି ମୋ ଝିଆରୀର ରିଙ୍ଗ ସେରେମନି ହେବ, ତ ଆମେ ସବୁ ଏବେ ଦେଖୁଛୁ। ଦେଖନ୍ତୁ, ରାତିରେ ହିଁ ସବୁ ଏମିତି ଚାଲିଛି। ଆଉ ଶୋଇଲା ବେଳୁ 11ଟା ହେଇଗଲା, 11ଟା 12ଟା ହେଇଗଲା। ଆମେ ଶୋଇନୁ କିଏ, ଆମକୁ ଭୋଜି ହେବ ତ ଖୁସି ଲାଗୁଛି। ଆଉ ଇଏ ହେଉଛି ସକାଳର ଭ୍ୟୁ। ମୁଁ ସକାଳୁ ଉପରକୁ ଆସିଲି, ଉପରକୁ ଆସିଲା ବେଳେ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଏଠି ହଜବେଣ୍ଡ ଅଛନ୍ତି ଆଉ ମୋର ଜଣେ ଦେଢ଼ଶୁର ଅଛନ୍ତି। ଆଉ ଦେଢ଼ଶୁର ଆଉ ହଜବେଣ୍ଡ ସେଠି ଠିଆ ହେଇଛନ୍ତି। ଆଉ ଏଠି ପରିବା କଟା ଚାଲିଛି। ଏଠି ଗୋଟେ ଦିଅର ବସିଛନ୍ତି, ଏଠି ଆଉ ଜଣେ ଦେଢ଼ଶୁର ଅଛନ୍ତି, ଯାହାଙ୍କର ଝିଅର ଏବେ ରିଙ୍ଗ ସେରେମନି ହେବ, ସେ ଦେଢ଼ଶୁର ହେବେ ସିଏ। ଆଉ ସିଏ ମୋର ଜିଜୁ ବି ହେବେ। ତ ଦେଖନ୍ତୁ, ଆଉ ଆମର କେମିତି ସଜା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଏଠି ସବୁ ଫଟୋ ଲଗାଉଥିଲା ଆଉ ମୋ ପୁତୁରା ମାନେ ସବୁ ଠିଆ ହେଇକି ଫଟୋ ଲଗାଉଥିଲେ। ତ ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଟିକେ ସୁଟ୍ କରିଦେଲି, କାହିଁକିନା ଏ ଜିନିଷ ଗୁଡ଼ାକ ଫିର୍ ମାନେ ଆଉ ଥରେ ଆସିବନି କି ମୁଁ ଆଉ କରିପାରିବିନି। ତ ମୋତେ ଖୁସି ଲାଗିଲା ଆଉ ମୁଁ ଗୋଟେ ଭିଡ଼ିଓ ବନାଉଛି, ତ ମୁଁ ଭାବିଲି ସବୁ ଜିନିଷ ମୁଁ କ୍ୟାପଚର୍ କରିଦେବି। ଏଠି ଦେଖନ୍ତୁ, ଆମର ଜଣେ ଜିଜୁ ବସିଛନ୍ତି ଆଉ ସିଏ ଆପଣମାନଙ୍କୁ ହାଇ କରୁଛନ୍ତି। ଆଉ ମୋ ଦେଖନ୍ତୁ, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ଆଉ ପ୍ରାୟ କେତେ ଗୁଡ଼ା ରୋଷେଇ ହେଇଯାଇଥିଲା, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏଠି ସବୁ ଭଏସ୍ ଓଭର ଦେଇଦେଉଛି, କାହିଁକିନା ଏଠି ମ୍ୟୁଜିକ୍ ଲାଗିଥିଲା ଆଉ ଆପଣମାନେ ତ ଜାଣିଛନ୍ତି, ମ୍ୟୁଜିକ୍ ବାଜିଲେ କପିରାଇଟ୍ କ୍ଲେମ୍ ଆସିବ। ତ ମୁଁ ବାଧ୍ୟ ହେଇକି ପ୍ରାୟତଃ ସବୁ ଭିଡ଼ିଓରେ ମୁଁ ସବୁ ଯାକ କ୍ଲିପ୍ରେ ମୁଁ ଭଏସ୍ ଓଭର ଦେଇଛି। ତ ପ୍ଲିଜ୍ ଲାଇକ୍ କରିବେ,
ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ଝିଆରୀକି ଆଉ ମୋ ଝିଆରୀ ଜୋଇଁକି ବ୍ଲେସ୍ କରିଦେବେ, ଗୁଡ଼୍ ୱିଶେସ୍ ଜଣେଇଦେବେ। ତ ଆପଣମାନଙ୍କ ଗୁଡ଼୍ ୱିଶେସ୍ ସେମାନଙ୍କୁ ବହୁତ ଦରକାର। ଆପଣମାନେ ଗୁଡ଼୍ ୱିଶେସ୍ ଦେଲେ ସେମାନଙ୍କ ଦାମ୍ପତ୍ୟ ଜୀବନ ମାନେ ମ୍ୟାରିଡ଼୍ ଲାଇଫ୍ ବହୁତ ଖୁସିରେ କଟୁ ଆଉ ସେମାନେ ବହୁତ ଭଲରେ ରୁହନ୍ତୁ। ତ ଆପଣମାନେ ପ୍ଲିଜ୍ ୱିଶ୍ କରିଦେବେ ସେମାନେ ଦୁଇ ଜଣଙ୍କୁ। ଆଉ ପିହୁକୁ ଦେଖନ୍ତୁ, ସିଏ କେମିତି ଏଠି ମଜା କରୁଛି। ଆଉ ଏଠି ଭାଇ ଠିଆ ହେଇଛନ୍ତି, ଭାଇ ବି ଆପଣମାନଙ୍କୁ ହାଇ କରିଦେଉଛନ୍ତି। ତ ଆଉ ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ, ହଜବେଣ୍ଡ ବି ଠିଆ ହେଇଛନ୍ତି, ସିଏ ବି ହାଇ କରୁଛନ୍ତି। ଯିଏ ଦେଖିଲା କ୍ୟାମେରା ମାନେ ମୋବାଇଲ, ସିଏ ହାଇ କଲା, ସମସ୍ତେ ଜାଣିଦେଲେଣି। ଆଉ ଏଠି ଦେଖନ୍ତୁ, ଆମର କ୍ଷୀରି ହେଇଯାଇଛି ଆଉ ଖୁରୁମା ବସିଥିଲା ଆଉ କ'ଣ ଭାତ ବି ବୋଧେ, ହଁ, ଭାତ ହେଇଯାଇଛି। ଆଉ କ'ଣ ଏଠି ରଖିଛନ୍ତି, ଏଠି ଡାଲି ବି ହେଇସାରିଛି। ଆଉ ଏମାନେ ଦେଖନ୍ତୁ ପଳେଇ ଆସିଲେ, ମୁଁ ମୋବାଇଲ ଧରି ଆସିବାରୁ ସେମାନେ ପଳେଇ ଆସିଲେ ପୋଜ୍ ଦେବା ପାଇଁ। ତିନିଟା ଯାକ ଦୁଷ୍ଟ ଠିଆ ହେଇକି ଏଠି ପୋଜ୍ ଦେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଝିଆରୀର ନେଗୋସିଏସନ୍। ତ ମୁଁ ଏବେ ରେଡ଼ି ହେଇଗଲିଣି। ଆଉ ଦେଖନ୍ତୁ, ମୁଁ ଏ ଶାଢ଼ୀଟା ପିନ୍ଧିଛି ଆଉ ଟିକେ ମେକଅପ୍ କରିଛି ଆଉ ଆଜି ଗୋଟେ ନୂଆ ହେୟାର ଷ୍ଟାଇଲ୍ ବନେଇଛି। ଷ୍ଟାଇଲ୍ କେବେ ମୁଁ ହେୟାର ଷ୍ଟାଇଲ୍ କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ତ କେମିତି ଲାଗୁଛି କହିବେ। ଆଉ ଏବେ ସମସ୍ତେ ଆସିଗଲେଣି, ମୁଁ ଟିକେ ଲେଟ୍ ହେଇଗଲି। ଘର ସବୁ କାମ ସାରିକି ସବୁ କରୁଛି। ଆଉ ଆପଣମାନଙ୍କୁ ଦେଖେଇଦେବି ଆମର କେମିତି ପ୍ରିପାରେସନ୍ ହେଇଥିଲା। ଆଗରୁ ଦେଖେଇଦେବି, ନହେଲେ ପରେ ଦେଖେଇବି। ମୁଁ ଆଗରୁ ଟିକେ ଟିକେ ଭିଡ଼ିଓ କରିକି ରଖିଛି ସକାଳୁ। ଆଉ ଏବେ ମୁଁ ଯାଉଛି ଯେଉଁଠି ମାନେ ଆମ ଛାତ ଉପରେ ହିଁ ସବୁ ଭୋଜି ହେଉଛି। ତ ସେମାନେ ବି ଆସିବେ। ମୁଁ ତ ସେମାନଙ୍କ ଆଗରେ କିଛି ମାନେ ମୁଁ ବ୍ଲଗିଂ କରିବିନି, ଖାଲି ମୁଁ ଦେଖେଇବି ମୋ ଝିଆରୀକି ଆଉ ତାଙ୍କ ମାନେ ଯିଏ ଆସିବେ ଝିଆରୀ ଜୋଇଁକି, ତ ସେମାନଙ୍କୁ ଦେଖେଇଦେବି। ଆଉ ଯାହା ମାନେ ଯିଏ ଆସିବାକୁ ଚାହେଁ ସେମାନଙ୍କୁ ଟିକେ ଦେଖେଇଦେବି। ଆଉ କ'ଣ କ'ଣ ଭୋଜି ହେଇଥିଲା ସେଇଟା ବି କହିବି। ଆଉ ଆମେ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛୁ, ସବୁ ଖୁସି ହେଇକି ସବୁ ବାହାରିଛୁ, ରେଡ଼ି ହେଇଛୁ। ଆଉ ଦେଖନ୍ତୁ ମୋ ଚୁଡ଼ି, ଇଏ ମାନେ ଧାଗାର ଚୁଡ଼ି ଆଣିଥିଲି, ଜଷ୍ଟ ଲଗେଇଲି କିନ୍ତୁ ବାହାରି ପଡ଼ିଲା କେମିତି ଦେଖନ୍ତୁ। ତ ଟିକେ ମନ ଖରାପ ହେଲା। ହଉ ଠିକ୍ ଅଛି, ବାହାରୁ ଆଉ ନେକ୍ସଟ ଟାଇମ୍ ଭଲର କିଣି ଆଣିବା। ମୁଁ ଭଲଟା ଆଣିଥିଲି, କେମିତି ମୁଁ ଭୁବନେଶ୍ୱରରୁ ଆଣିଥିଲି, କିନ୍ତୁ ଏମିତି ହେଇଗଲା। ତ ଆକୁ ଟିକେ ମ୍ୟାଚିଂ ହେଲା। ଆଉ ଆର ଚୁଡ଼ିଟା ଟିକେ ମାନେ ଇଏ ହେଇଛି, ଖରାପ ହେଇଯାଇଛି, ତ ମୁଁ ଏଇଟା ମ୍ୟାଚିଂ କରି ପିନ୍ଧି ପକେଇଲି। ଆଉ ମୋର ମେକଅପ୍ ଲୁକ୍ ଆଉ ମୋର ଗେଟଅପ୍ କେମିତି ଲାଗିଲା ଆଉ ମୋ ଶାଢ଼ୀ କେମିତି ଲାଗିଲା? ଆଉ ତ ଆପଣମାନେ ଜାଣିଛନ୍ତି ମୋତେ ବଡ଼ ବଡ଼ ଇୟରିଙ୍ଗସ୍ ବହୁତ ପସନ୍ଦ। ତ ମୁଁ ଇୟରିଙ୍ଗସ୍ ବି ପିନ୍ଧି ପକେଇଛି। ବେକରେ ମୋତେ କ'ଣ କୌଣସି ଜିନିଷ ଲଗେଇବାକୁ ଇଚ୍ଛା ନାହିଁ, କିନ୍ତୁ ମୋତେ ଇୟରିଙ୍ଗସ୍ ବହୁତ ପସନ୍ଦ, ତ ମୁଁ ଗୋଟେ ଲଗେଇଛି। ଏଇଟା ବ୍ରହ୍ମପୁରରୁ ଆଣିଥିଲି, ସିଟି ଷ୍ଟାଇଲ୍ ନା କ'ଣ ସେଇଟା ଗୋଟେ ଆଣିଥିଲି। ତ ଆପଣମାନେ ରହିଥାନ୍ତୁ, ଦେଖନ୍ତୁ ମୋ ଝିଆରୀର ଆଜି ନେଗୋସିଏସନ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି, ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଝିଆରୀର ନେଗୋସିଏସନ୍ ଆଉ କେମିତି ସବୁ ଡେକୋରେସନ୍ ଏସବୁ ଦେଖେଇ ଦେଉଛି। ତ ଚାଲନ୍ତୁ, ମୋ ସହିତ ରହିଥାନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁଅ ଘର ପାର୍ଟି ଆସିକି ପହଞ୍ଚିଗଲେଣି ଆଉ ଆମର ସବୁ ଜଳଖିଆ ଥଣ୍ଡା ଦିଆହେଉଛି। ତ ଆମେ ସବୁ ଏଠି ଠିଆ ହେଇଛୁ, ସବୁ ବନ୍ଦେଇବୁ, ସବୁ ପୂଜା କରିବୁ ସେଠି। ଆଉ ଏଠି ମୋ ଯାଆମାନଙ୍କୁ ଆପଣମାନଙ୍କୁ ମିଶାଇ ଦେଉଛି। ଆମେ ସବୁ ରେଡ଼ି ହେଇକି ସବୁ ଠିଆ ହେଇଥିଲୁ ଆଉ ସେମାନେ ସବୁ ଆସିଥିଲେ, ତ ଆମେ ସବୁ ମାନେ ବନ୍ଦେଇବା ପାଇଁ ଠିଆ ହେଇଥିଲୁ। ଆଉ ଦେଖନ୍ତୁ ମୋର ଏ ଯାଆଟା କେତେ ଏକ୍ସାଇଟେଡ଼, ସିଏ ବହୁତ ଖୁସି ହେଉଛନ୍ତି ସବୁଦିନେ ମୋ ଭିଡ଼ିଓରେ ଆସିବାକୁ। ମୋତେ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆଉ ଏଠି ମୋର ବଡ଼ ଯା, ମାନେ ସବୁଠୁ ବଡ଼ ଯିଏ ଆମ ଯାଆମାନଙ୍କ ଭିତରେ ସିଏ ଅଛନ୍ତି। ଆଉ ମୁଁ ତ ଆପଣମାନଙ୍କୁ ସବୁ ମିଶେଇଥିଲି ଫାର୍ଷ୍ଟ ଟାଇମ୍, ତ ମୁଁ ଏବେ ଭଏସ୍ ଓଭର୍ ଦେଉଛି। ଆଉ ଏଠି ଦେଖନ୍ତୁ ତିତିଲି ଅଛନ୍ତି, ଆଉ ଏଠି ମୋ ସାନ ଶାଶୁ ଅଛନ୍ତି, ଖୁଡ଼ି ଶାଶୁ ସିଏ। ଆଉ ଇଏ ଦିଦି, ଆମ ଅପା ବହୁତ ବ୍ୟସ୍ତ ସିଏ। ଆଉ ଇଏ ମୋ ଝିଆରୀ, ବଡ଼ ଝିଆରୀ ରୋଜି। ଆଉ ଇଏ ମୋ ନାତୁଣୀ, ଆଉ ସିଏ ମୋ ଅପା, ମାନେ ମୋ ଯା, ଆଉ ଜଣେ ଯା। ତ ମୁଁ ଆପଣମାନଙ୍କୁ ତ ମିଶେଇଥିଲି ଏବେ।
ହାଏ ହାଏ, ଗୋଟେ ଦିଦି ଆମର, ଇଏ ଆମର ଗେଲି ଭାଉଜ। ଉପରେ ପିନ୍ଧା ପିନ୍ଧି ହେଇଗଲା।
ସେ ଶାଢ଼ୀ ପିନ୍ଧିବନି ଯେ ମନ୍ଦିର ଚାଲିଲେ କୋସେ।
ଶାଢ଼ୀ ପିନ୍ଧିବ।
ବନ୍ଦ ହେଇଗଲା।
ଫ୍ରେଣ୍ଡସ୍, ଇଏ ହେଉଛି ମୋ ଝିଆରୀ, ଯାହାର ଆଜି ରିଙ୍ଗ ସେରେମନି ହେଉଛି। ତ ସିଏ ରେଡ଼ି ହେଇକି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ପ୍ରିନ୍ସେସ୍ ପରି ପୁରା ଦେଖାଯାଉଛନ୍ତି। ଆଉ ମୁଁ ଏଠି ବି ବାଧ୍ୟ ହେଇକି ଭଏସ୍ ଓଭର୍ ଦେଉଛି, କାହିଁକିନା ମ୍ୟୁଜିକ୍ ଲାଗିଥିଲା।
ସେଠି ସବୁ ପୂଜା ସରିଯାଇଥିଲା, ମୁଁ ସେଠି କିଛି ରେକର୍ଡ଼ିଂ କରିପାରିଲିନି। ତ ପୂଜା ସରିଲା ପରେ ଝିଅ ଜୋଇଁ ଆସିଲେ, ଠାକୁର ପାଖରେ ମୁଣ୍ଡିଆ ମାରିବେ ଆଉ ସମସ୍ତଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ସେମାନେ ବୁଲି ବୁଲି ମୁଣ୍ଡିଆ ମାରିବେ ଆଉ ତାପରେ ଉପରକୁ ଯିବେ। ତଳର କାମ ସବୁ ସରିଲା। ତ ଆମର ଏମିତି ହିଁ ହୁଏ। ଆଉ ସବୁ ପୂଜାପୂଜି ହେଇଥିଲା ଆଉ ଅନ୍ୟ ଘରମାନଙ୍କରେ ବି ଅନ୍ୟ ପ୍ରକାର।
ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ କାର୍ଯ୍ୟକ୍ରମରେ। ବହୁତ ବହୁତ ଆନନ୍ଦର ବିଷୟ, ପଟ୍ଟନାୟକ ପରିବାର ତରଫରୁ ଯେ ଆଜି ଗୋଟେ ଆଉ ଗୋଟେ ପୁଅ ଆସୁଛନ୍ତି ଆଉ ଝିଅ ଯାଉଛନ୍ତି ବଲାଙ୍ଗୀର।
ଫ୍ରେଣ୍ଡସ୍, ମୁଁ ଏଠି ବାଧ୍ୟ ହେଇକି ଭଏସ୍ ଓଭର୍ ଦେଉଛି, କାହିଁକିନା ମ୍ୟୁଜିକ୍ ବାଜୁଥିଲା ଆଉ ମୋତେ ବହୁତ ଦୁଃଖ ଲାଗୁଥିଲା। ଆମର ଜଣେ ଭାଇ, ମାନେ ମିଟୁ ଭାଇ, ସେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କହୁଥିଲେ, ବହୁତ ବଢ଼ିଆ କହୁଥିଲେ। ତ ମୁଁ ସେଗୁଡ଼ାକ ଆପଣମାନଙ୍କୁ ଶୁଣାଇ ପାରୁନି। ଆଉ ଏଠି ଦେଖନ୍ତୁ, ଫଟୋ ଉଠା ଏଠି ଚାଲିଛି, ତାପରେ ରିଙ୍ଗ ଏକ୍ସଚେଞ୍ଜ ହେବ। ତ ଏମିତି ହିଁ ଆମର ହେବ, ତାପରେ କେକ୍ କଟିଂ ହେବ। ତ ସବୁଯାକ ଭିଡ଼ିଓ ମୁଁ ଗୋଟେ ପାର୍ଟରେ ଛାଡ଼ି ପାରିବିନି, ତାକୁ ମୁଁ ଅଲଗା ଅଲଗା କରିକି ଦୁଇଟା ପାର୍ଟ କରିକି ଛାଡ଼ିବି। ତ ବହୁତ ବଡ଼ ହେଇଯାଉଛି ଆଉ ବହୁତ ବଡ଼ ହେଲେ କିଏ ବି ଦେଖିବାକୁ ପସନ୍ଦ କରନ୍ତିନି ଭିଡ଼ିଓ। ତ ମୁଁ ଦୁଇଟା ପାର୍ଟ କରି ଛାଡ଼ିବି। ଆପଣମାନେ ଆଜି ଦେଖିବେ ଗୋଟେ ପାର୍ଟ ଆଉ ନେକ୍ସଟ ଟାଇମ୍ ଦେଖିବେ। ଆଉ ଏଠି ଦେଖନ୍ତୁ, ରିଙ୍ଗ ବି ଆସିକି ସଜା ହେଇଗଲା ଆଉ ସବୁ ବହୁତ ସୁନ୍ଦର ଭାବରେ ଆମ ପିଲାମାନେ ସବୁ ସଜେଇଛନ୍ତି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମୁଁ ବାଧ୍ୟ ହେଇକି ସବୁ ଯାକ ଭଏସ୍ ଓଭର୍ ଦେଉଛି ଆଉ ମ୍ୟୁଜିକ୍ ଦେଉଛି।
ଷ୍ଟାର୍ଟ। ହଁ, ହେଲା। ହାଇ ହାଇ, ସେମ୍ ସେମ୍ ପିନ୍ଧୁଛନ୍ତି। ଆରେ କରି ସବୁ ଚାଲିଛି।
କମେଣ୍ଟ କରିଦିଅନ୍ତୁ, ସେୟାର ହେଲା।
ହଁ।
ଆଉ ଯାହା ଯାହା ହେଇପାରିବ ହାତରେ।
ଏଇଠି ମିରାଣ୍ଟି ସେଇଠି ଅଛନ୍ତି। ଆସ ମିରାଣ୍ଟି, ଆସ। ଏ ପିଲାଟା ଟିକେ ଦେଖେ। ହାଇ ଗାଇସ୍ ରେ, ହାଇ ଗାଇସ୍, ହାଇ ଗାଇସ୍। କିଛି ଆମେ ହଁ। କିଛି ଦେଖାଉନି ନା। ଆମେ।
ବାପା।
Hi guys.
ଏ ସିଏ ହେଲା ହାଇ କଲା, ସିଏ ହେଲା ହାଇ କଲା, ସିଏ ହେଲା ହାଇ କଲା। ଭାଇ, ହାଇ କରିଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଭୋଜି। ଭାତ, ଡାଲି, ଘାଣ୍ଟ ତରକାରୀ, ଖୁରୁମା, ଖଟା, ଚିପ୍ସ, ପାମ୍ପଡ଼ ଆଉ ସାଲାଡ଼ ବି ହେଇଥିଲା। ଆଉ ନନଭେଜରେ ଆମର ମଟନ୍ ହେଇଥିଲା, କିନ୍ତୁ ଆମେ କିଏ ବି ମଟନ୍ ଖାଉନୁ। ସଣ୍ଡେ ଦିନ ଆମେ ନନଭେଜ୍ ଖାଉନୁ, ତ ଆମେ ଖାଇନଥିଲୁ। ଆଉ ଏଠି ଦେଖନ୍ତୁ, ଗୋଟେ ଝଲକ ହେଉଛି ଡ୍ୟାନ୍ସର, ପିଲାମାନେ କେମିତି ଡ୍ୟାନ୍ସ କରୁଥିଲେ। ଆମେମାନେ ବି ଡ୍ୟାନ୍ସ କରୁଛୁ। ତ ଆପଣମାନେ ୱେଟ୍ କରିଥାନ୍ତୁ, ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କ ସହିତ ଡ୍ୟାନ୍ସ ଆଉ ବହୁତ ସାରା ମସ୍ତି ମଜା ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।